ହନୁମାନ ଜୟନ୍ତୀରେ ଡୁଙ୍ଗୁରିପାଲି ବଜରଙ୍ଗ ଦଳ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଭବ୍ୟ ଆୟୋଜନ। ହନୁମାନଙ୍କର ମୂର୍ତ୍ତି ସହିତ ରାମ, ଲକ୍ଷ୍ମଣ, ସୀତା ବାହାରି ସୁସଜ୍ଜିତ ବିମାନରେ ସହର ପରିକ୍ରମା କରିଥିଲେ। ଏହି ର୍ୟାଲି ପଣ୍ଡକିଟାଲଠାରୁ ବାହାରି ଗଜବନ୍ଧ, ଅନ୍ଧାରୀବାଞ୍ଜି ଦେଇ ପ୍ରାୟ 20 କିଲୋମିଟର ଧରି ବିରାଟ ର୍ୟାଲି ଅନୁଷ୍ଠିତ ହୋଇ ଡୁଙ୍ଗୁରିପାଲିରେ ପହଞ୍ଚି ଆରଏମ୍ସିରୁ ଭବ୍ୟ ଆକାରରେ ବାହାରି ସହର ଦେଇ ବସ୍ତିସ୍ଥିତ ହନୁମାନ ମନ୍ଦିରରେ ପହଞ୍ଚି ଶେଷ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବଜରଙ୍ଗୀ ଭକ୍ତମାନେ ସାମିଲ ହୋଇଥିଲେ। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବିରାଟ ଆୟୋଜନ ହୋଇଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଜୟନ୍ତୀ ସମ୍ପନ୍ନ ହୋଇଛି।
ଆଜି ଯେନ୍ ଆଜି ହେଲା ପବିତ୍ର ହନୁମାନ ଜୟନ୍ତୀ, ଆଜି ଡୁଙ୍ଗୁରିପାଲି ବଜରଙ୍ଗ ଦଳ ଦ୍ୱାରା ଗୋଟେ ବିରାଟ ଶୋଭାଯାତ୍ରା କରାଯାଇଥିଲା, ଯେନ୍ ଶୋଭାଯାତ୍ରାଟା ଆମର RMC Hanuman ମନ୍ଦିର ନେଇକରି ଆମର ବସ୍ତି ଜଗନ୍ନାଥ ମନ୍ଦିର ଥିଲା। ଏଥିରେ ଆମର ଡୁଙ୍ଗୁରିପାଲିର ସବୁ ବଜରଙ୍ଗୀ ଭାଇମାନେ ଯୋଗ ଦେଇଥିଲେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ଇଟା ଡୁଙ୍ଗରିପାଲି ପ୍ରଖଣ୍ଡ ବ୍ଲକରେ ଆମର ବାଇକ୍ ର୍ୟାଲି ସକାଳେ ହେଇଥିଲା। ପଣକିଟାଲନୁ ଆରମ୍ଭ କରିକିରି ଭାୟା ଗଜବନ୍ଧ, ଅନ୍ଧାରୀ ବାଞ୍ଜି ହେଇକରି ଆମେ ଡୁଙ୍ଗରିପାଲିକେ ଆସିଥିଲୁ। ଡୁଙ୍ଗରିପାଲିରେ ସନ୍ଧ୍ୟାରେ ଆମର ପଦଯାତ୍ରା ହେଲା। ପାଖାପାଖି 1000 ସଂଖ୍ୟାରେ ଆମର ଇନୁ ଭାଇମାନେ ଯୋଗଦାନ ଦେଇଥିଲେ। ଆମର ଏଠାନେ ନୂଆ ହିସାବେ ଏଇଥର ହେଇଥିଲା ବେଲେ ଭଗବାନଙ୍କର ପ୍ରତିମୂର୍ତ୍ତିକେ ଆମେ ସହର ପରିକ୍ରମା କରିକରି ଆମର କୁନି କୁନି ଭାଇ ଭଉଣୀମାନଙ୍କ ଦ୍ୱାରା ରାମ, ଲକ୍ଷ୍ମଣ, ସୀତା ବାହାରିଥିଲେ ସେମାନେ। ଆଉ ତାରପରେ ଆମ ନଗର ପରିକ୍ରମା କରିକରି ଏଠାନେ ଏବେ ସମାପ୍ତ ହେଲା। ଜୟ ଶ୍ରୀରାମ।
ଆମର ହନୁମାନ ଜୟନ୍ତୀଟା ଏଥର ଷ୍ଟାର୍ଟ ହେଇଥିଲା ପଣକିଟାଲରୁ ଆର୍ ଡୁଙ୍ଗରିପାଲିରେ ଶେଷ ହେଇଥିଲା। ଡୁଙ୍ଗରିପାଲିରେ ଜାକ ଜମକରେ ଏଥର ହନୁମାନ ଜୟନ୍ତୀ ମନା ହେଇଥିଲା। ସବୁଥର ମନା ହେସି, ଏଥର ଟିକେ ଆମେ ଆଉ ଟିକେ ବଡ଼ କରି ମନେଇଥିଲୁ ଆର୍ ଜୋରଦାର ମନେଇଥିଲୁ। ବଜରଙ୍ଗ ଭାଇମାନେ, ବଜରଙ୍ଗୀ ଦଳର ଯେତ୍କି ଭାଇମାନେ ଥିଲେ, ସମସ୍ତେ ଉତ୍ସାହର ସହିତ ସମର୍ଥନ କରିଥିଲେ ଆର୍ ଆସିଥିଲେ। ତୁମେ ଲୋକ ସଂଖ୍ୟା ତ ଦେଖୁଛ, ଆଉ ଆମର ଯେନ୍ ଏଥର ଜାକ ଜମକ ଯେନ୍ ହେଇଥିଲା ସେଟା ବି ଦେଖୁଛ। ଏଥର ଆମେ ଷ୍ଟାର୍ଟ କରିଥିଲୁ RMC Hanuman ମନ୍ଦିରରୁ ଆରୁ ଶେଷ କଲୁ ଆମେ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଡୁଙ୍ଗୁରିପାଲି।
ଶ୍ରୀରାମ।
ଜୟ।